ମ୍ୟାଡ଼ାମ, ଆପଣ ପରିଚୟ ଦେବେ?
ମୁଁ ରୋଜାଲିନ ଓଝା, ସ୍ୱାମୀ ପ୍ରଭାତ କୁମାର ମହାରଣା, ଘର ବିଜୟନଗର। ମୁଁ ମାର୍ଶାଘାଇ ବ୍ଲକର ଅନ୍ତେଇ ଜିପିରେ ଏଡିଓ ଭାବେ ଅଛି।
କ'ଣ ହେଇଛି ଆଜି, କ'ଣ?
ଆଜି ଆମକୁ ତ ବ୍ଲକ ଡକା ହେଇଥିଲା, ଭତ୍ତା ରେଜିଷ୍ଟ୍ରେସନ ଖାତାର ଭେରିଫିକେସନ୍ ହେଉଥିଲା। ଡିଷ୍ଟ୍ରିକ୍ଟ 3 ଜଣ ଅଫିସର ଆସିଥିଲେ। ଭେରିଫିକେସନ୍ ଚାଲିଥିଲା ସମୟରେ ମୁଁ ବି ସେଇ ଭିସି ହଲ୍ରେ ଥିଲି। ପ୍ରଭାତ କୁମାର ମହାରଣା ମୋତେ ଯାଇ ଡୋର୍ ପାଖରେ ଠିଆ ହେଇକି ଡାକିଲେ, ଆଉ ମୁଁ ଆସିଲିନି, କାହିଁକି ନା ସେ ତ ଏମିତି ମାନେ ବାଟଘାଟରେ ଯେଉଁଠି ମୋତେ ଫଲୋ କରି ବାଟଘାଟରେ ଏକୁଟିଆ ପାଉଛନ୍ତି, ମାରୁଛନ୍ତି, ସେଇ ଭୟରେ ମୁଁ ଆସିନଥିଲି। ଏଣେ ବି ମୋ ଉପରେ ବି ଔଷଧ ଫୌଷଧ ପକାଉଛନ୍ତି। କିନ୍ତୁ ସିଏ ରୁମ୍ ଭିତରକୁ ପଶିଯାଇ ମୋ ହାତ ଧରିକି ମୋତେ ଘୋଷରା କଲେ ବାହାରକୁ ଆଣିବା ପାଇଁ। ମୁଁ ଚେୟାର ଧରିକିରି ଅଟକି ଗଲି, କିନ୍ତୁ ମୋ ହାତରେ ମୋବାଇଲଟା ଥିଲା, ସେ ମୋବାଇଲଟାକୁ ଛଡ଼େଇକି ନେଇ ଆସିଲେ। ମୋବାଇଲଟା ଯେହେତୁ ନେଇ ଆସିଲେ, ମୁଁ ମୋବାଇଲ ଆଣିବା ପାଇଁ ବାହାରକୁ ଆସିଲି। ଆଉ ବାହାରକୁ ଆସିଲା ପରେ ସେ ମୋ ଦେହରେ କ'ଣ ସବୁ ପକେଇ ପକେଇ ଦେଲେ, ଆଉ ମୋ ଚୁଟି ବି ଟାଣି ନେଇଗଲେ, ମୋ ଶାଢ଼ୀ କାନି ବି ନେଇଗଲେ। ମୋତେ ଜବରଦସ୍ତ କହିଲେ, ଚାଲେ, ଯଦି ଭଲରେ ନ ଯିବୁ ମନ୍ଦରେ ଯିବୁ।
କାହିଁକି ଏମିତି ହଇରାଣ ହରକତ ଆପଣ କରୁଛନ୍ତି?
ମୁଁ ତ କହିପାରିବିନି। ସେ ତ କହୁଛନ୍ତି ମୋ ସାଙ୍ଗରେ ଚାଲେ, ମୁଁ ଯିବା ପାଇଁ ଚାହୁଁନି, କିନ୍ତୁ ମୋତେ ଜବରଦସ୍ତ କରୁଛନ୍ତି, ମୋ ସାଙ୍ଗରେ ଚାଲେ, ମୋ ସାଙ୍ଗରେ ଚାଲେ, ଏମିତି ବି କହୁଛନ୍ତି। ମୁଁ ତାକୁ ଆଣିଲା ପରେ ଏଠି ମାରିଦେବି, ହାଣିକି ଟିକ୍ ଟିକ୍ କରିଦେବି। ଆଉ ଯେଉଁଠି ବି ମୁଁ ବାଟଘାଟରେ, ମୁଁ ଗୋଟେ ସରକାରୀ ଚାକିରିଆ, ମୁଁ ତ ଯାହା ବି ହେଲେ ରାତି ପାଇଲେ ବାହାରକୁ ଆସିବି। ସେ ମୋତେ ଫଲୋ କରୁଛନ୍ତି, ବାଟଘାଟରେ ଏକୁଟିଆ ପାଇଲେ ମୋ ଉପରେ ଆଟାକ୍ କରୁଛନ୍ତି, ମୋତେ ମାରୁଛନ୍ତି। ମଝିରେ ବି ଥରେ କେନ୍ଦ୍ରାପଡ଼ାରେ ମୋତେ ମାରିଥିଲେ। ଆଉ ଥରେ ବି ସେଇ କେନ୍ଦ୍ରାପଡ଼ାରେ ଥରେ ମୋତେ ଜବରଦସ୍ତ ଘୋଷା କଲେ, ଗାଡ଼ି ଠିକ୍ କରି ମୋତେ ମାଡ଼ି ବସିକି ନେଇଯିବା ପାଇଁ। କଳପଡ଼ା ବ୍ଲକରେ ବି ଏମିତି ଥରେ ମାରିଥିଲେ।
ଏନେଇ କ'ଣ ଅଭିଯୋଗ କରୁଛନ୍ତି ଥାନାରେ?
ହଁ, ମାର୍ଶାଘାଇ ଥାନାରେ ଅଭିଯୋଗ କରିଛି।
ପରିଚୟ ଦେବେ?
ମୋ ନାଁ ପ୍ରଭାତ କୁମାର ମହାରଣା, ଘର ବିଜୟନଗର, ଥାନା ମହାପଡ଼ା, ଜିଲ୍ଲା କେନ୍ଦ୍ରାପଡ଼ା।
ଗୋଟେ ଅଭିଯୋଗ ଆସୁଛି, ଆପଣଙ୍କ ସ୍ତ୍ରୀ ଅଭିଯୋଗ କରୁଛନ୍ତି ଆପଣ ମାରଧର କରିଛନ୍ତି କାଲି ବ୍ଲକ ଭିତରେ ବସିକି।
କ'ଣ ଅଭିଯୋଗ ଆସିଛି ଆଜ୍ଞା? କ'ଣ ଅଭିଯୋଗ ଆସିଛି ମୋ ନାଁରେ ଟିକେ କୁହନ୍ତୁ ଆଜ୍ଞା। ଅଭିଯୋଗ କ'ଣ ପାଇଁ ହେଇଛି? ମୋ ସ୍ତ୍ରୀ ଆକ୍ଚୁଆଲି ଘରେ ନାହିଁ। ସେମାନେ ତାକୁ ବଳିପାଳ ସରପଞ୍ଚ, ତାର ଗୋଟେ ଧରମ ଭାଇ ଅଛି ଗୟାସପୁର ରଞ୍ଜନ, ସେମାନେ ନେଇ ତାଙ୍କ କବ୍ଜାରେ ସେ ରହି ତାଙ୍କ କଥାରେ ପରିଚାଳିତ ହୋଇ ଆମମାନଙ୍କୁ ସବୁ ଛାଡ଼ିକିରି, ମୋ ପିଲା ଛୁଆଙ୍କୁ ଛାଡ଼ି, ମୋତେ ଛାଡ଼ି ସିଏ ଯାଇକିରି ତାଙ୍କ ପାଖରେ ରହି କେନ୍ଦ୍ରାପଡ଼ାରେ କେଉଁଠି ଘର ଭଡ଼ା ନେଇ ରହୁଛି। ମୁଁ ବି ଏଫଆଇଆର୍ କରିଥିଲି ଏ ବାବଦରେ ମହାପଡ଼ା ଥାନାରେ। ଥାନା ବାବୁଙ୍କୁ ପଚାରିଲି, ମୁଁ କହିଲି ଏଇଭଳିଆ ଏଇ ଲୋକମାନଙ୍କ ସାଙ୍ଗରେ ସେ ବୁଲୁଛି, ତାଙ୍କ ପାଖରେ ଯାଇ ରହୁଛି। ମୋ ସ୍ତ୍ରୀ ନିଜେ ଏଫଆଇଆର୍ ଲେଖିଦେଇଛି ଯେ ନାଇଁ, ମୁଁ ସେମାନଙ୍କ ସହିତ ସମ୍ପର୍କ କିଛି ନାହିଁ, ମୋ ସ୍ୱାମୀ ଆକ୍ଚୁଆଲି ଏଗୁଡ଼ା ଭୁଲ ଡିସିସନ୍ ଦେଉଛନ୍ତି। ତେଣୁ ମୁଁ ସେ ଜିନିଷ ଥାନା ବାବୁଙ୍କୁ ପଚାରିଲି। ଥାନା ବାବୁ କହିଲେ, ତୁମ ସ୍ତ୍ରୀ ତ ଏଇଆ ଲେଖିକିରି ଦେଇଛି, ତୁମେ ସେଇଟା କେମିତି କ'ଣ କହୁଛ? ସେମାନଙ୍କ ସହିତ କ'ଣ ଅଛି ବୋଲି ପ୍ରମାଣ କ'ଣ ଅଛି? ଏଇ ଜିନିଷ ମୋତେ ସେ କହିଛନ୍ତି। ତେଣୁ ଏମାନେ ଯେଉଁ ବଳିପାଳ ସରପଞ୍ଚ ରଶ୍ମିକାନ୍ତ ପଲେଇ ଆଉ ଯେଉଁ ଗୟାସପୁର ରଞ୍ଜନ, ମୋ ସ୍ତ୍ରୀ ଯେତେବେଳେ ପ୍ରଥମ ଗଲା, ତାକୁ ନେଇକରି ତା ଘରେ ଫାଷ୍ଟ 7 ଦିନ ରଖିଥିଲା। 7 ଦିନ ରଖିକିରି ସେମାନେ ତା କତିରୁ ପଇସା ପତ୍ର ନେଇ କୌଣସି ମତେ ତାକୁ କ୍ୟାପଚର୍ ରଖି ତାର କ'ଣ ଲଙ୍ଗଳା ଫଟୋ ରଖିଛନ୍ତି କି କ'ଣ ରଖିଛନ୍ତି, ରଖି ତାକୁ ବ୍ଲାକମେଲିଂ କରି ଚାଲିଛନ୍ତି। ମୁଁ ଯେତେ ପ୍ରକାର ବାହାରକୁ ଯାଉଛି କ'ଣ ତାକୁ ଡାକି ଆଣିବାକୁ, ସେ ମୋର ମିଛରେ ବଦନାମି ଦେଉଛି, ମୋତେ ଟଣା ଘୋଷରା କରୁଛି, ମୋ ପଇସା ନେଇଯାଇଛି, ମୋ ସୁନା ମୁଦି ନେଇଯାଇଛି, ଏଗୁଡ଼ା ସବୁ କହିକିରି ମିଛରେ ବଦନାମି ମୋ ନାଁରେ କରାଉଛି, ସେମାନଙ୍କ ବୁଦ୍ଧିରେ ପରିଚାଳିତ ହେଉଛି। ତେଣୁ ଘରୁ ଗଲାବେଳେ ଥରେ ନୁହଁ, ଦୁଇଥର ନୁହଁ, ତିନି ତିନି ଥର ଯାଇଛି। ତିନି ତିନି ଥର ଯାଇକିରି ମୋ ଘରୁ ସୁନା ରୂପା ଆସବାବପତ୍ର ସବୁ ନେଇକି ପଳେଇଛି। ସବୁ ନେଇକି ଯାଇକି ମୋତେ ସେମାନଙ୍କ କଥାରେ ପରିଚାଳିତ ହେଇକିରି ମୋତେ ବଦନାମି।
କ'ଣ ଉଦ୍ଦେଶ୍ୟ ସେମାନଙ୍କର? କ'ଣ ଉଦ୍ଦେଶ୍ୟ ରହୁଛି ସେମାନଙ୍କ ଦ୍ୱାରା କାହିଁକି ପରିଚାଳିତ?
ସେମାନେ ତାର ସାଇଡ଼୍ ଭେଲିଆନ, ତା ନିଜ ଭାଇ ହେଉନାହାନ୍ତି, ତା ମୋ ଶ୍ୱଶୁର ଘର ଲୋକ ବି ତାକୁ କେହି ସପୋର୍ଟ କରୁନାହାନ୍ତି, ନିଜ ମା ଭାଇ ସେମାନେ କେହି ସପୋର୍ଟ କରୁନାହାନ୍ତି। ସେ ନିଜେ ସେମାନଙ୍କ କଥାରେ ପରିଚାଳିତ ହେଇ, ଇଏ ଜିଆର୍ଏସ୍ ଥିଲା, ସେ ସରପଞ୍ଚ ଥିଲା, ତାଙ୍କର କ'ଣ କେମିତି ଭାବନା ଆଉ ବଢ଼ିଛି। ମୁଁ ବାହାରେ ରହୁଥିଲି ଝାରସୁଗୁଡ଼ାରେ, ମୁଁ ଏଗୁଡ଼ା ସବୁ କିଛି ଜାଣେନି। ମୁଁ ପଚାରିଲା ପରେ ମୋତେ ଫାଙ୍କିଲା। ମୁଁ ଯେତେବେଳେ ଧରିଲି କେସ୍ଟା, ରାତିରେ ଯାଇକି ନାଚ ଦେଖି ମୋ ଝିଅକୁ ନେଇ ପଳେଇଛି, ମୋ ପୁଅକୁ ଘରେ ଶୁଆଇ ଦେଇଯାଇଛି ଆଉ ସେ ଯାଇଛି। ମୁଁ ସେଇ ଜିନିଷଟା ପଚାରିବା ପରେ, ତୁମେ ନାଚ ଦେଖି କାହା ପରମିସନ୍ରେ ଗଲ? ମୁଁ ତାକୁ ପଚାରିଲି, ମୋତେ କିଛି କହିଲେନି, ଆନ୍ସର୍ ଦେଲେନି। ନ କହିବା ପରେ ମୁଁ ତାକୁ ଏକଥା ତାଙ୍କ ଭାଇକି ବି ଜଣେଇଥିଲି। ମୁଁ କହିଲି, ଦେଖ, ତୁମ ଭଉଣୀ ଏଇଭଳିଆ କର୍ମ କରୁଛି ସେ, ମୁଁ ଝାରସୁଗୁଡ଼ାରେ ଅଛି, ବାହାରେ ଅଛି, ଆଉ ମୋତେ କିଛି ନ ଜଣେଇକିରି ସେ ମୋ ଝିଅକୁ ଧରିକିରି ନାଚ ଦେଖି ପଳେଇ ଯାଇଛି, ଏଇଟା କେମିତିଆ କ'ଣ ବିହେଭିଅର୍? ଏ ଜିନିଷ ବି ତାଙ୍କ ଭାଇକି ମୁଁ ଜଣେଇଥିଲି। ଭାଇ ତାକୁ କ'ଣ ଭାଇ ଭଉଣୀ କଥାବାର୍ତ୍ତା ହେଲେ, ମୋତେ ସେଇଟା କିଛି ବି ଜଣେଇଲେନି। ନ ଜଣେଇକିରି ସେ ବାହାରେ ରହି ଏବଂ ମୋ ପଇସା ପତ୍ର ସୁନା ରୂପା ସବୁ ନେଇ ଯାଇକିରି ସେ ରଶ୍ମିକାନ୍ତ ପଲେଇ ବୁଦ୍ଧିରେ ଚାଲି, ସେ ବଳିପାଳ ସରପଞ୍ଚ।
ଏବେ ରହୁଛନ୍ତି କୋଉଠି ସେ?
ଆଜ୍ଞା।
ରହୁଛନ୍ତି ଆପଣଙ୍କ ସ୍ତ୍ରୀ ରହୁଛନ୍ତି, ସେ ରହୁଛନ୍ତି।
କେନ୍ଦ୍ରାପଡ଼ାରେ ରହୁଛନ୍ତି, କେତେବେଳେ ହୋଟେଲରେ ରହୁଛନ୍ତି ଏବଂ ମଧ୍ୟ ଚଣ୍ଡିଖୋଲ ହୋଟେଲରେ, ଗୋଟେ ହୋଟେଲରେ ଲୋଟସ୍ ଇନ୍ରେ ଯାଇକିରି 11 ଦିନ ରହିଥିଲେ।
କିଏ ନେଇ ରଖୁଛନ୍ତି ତାଙ୍କୁ?
ଆଜ୍ଞା, ରଶ୍ମିକାନ୍ତ ପଲେଇ, ମୋ ମିସେସ୍ ରୋସାଲିନୀ ଓଝା, ସେ ରହି ଏବଂ ଆଧାର କାର୍ଡ଼ ବି, ସେ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ, ଆଧାର କାର୍ଡ଼ ବି ସ୍ୱାମୀ ମୋ ନାଁ କାଟିକିରି ପକେଇଛନ୍ତି ରଶ୍ମିକାନ୍ତ ପଲେଇ ନାଁ ଏବଂ ମୋ ପାଖରେ ପ୍ରମାଣ ସବୁ ଅଛି।
ଅଛି, ପ୍ରମାଣ ଅଛି ଆପଣଙ୍କ ପାଖରେ? ଆଧାର
ହୋଟେଲରେ ବି ମୁଁ ଯାଇକି ପ୍ରମାଣ ରଖିଛି। ସେଠିକାର ଜଣେ ଆଇଆଇସି ବି ଏ ରିପୋର୍ଟ ମୋତେ ଦେଇଛନ୍ତି। ମୋ କତିକି ସେ ରିପୋର୍ଟ ବି ସେ ଆଇଆଇସି ପଠାଇଛନ୍ତି। ଏ କଥା ବି ମଧ୍ୟ ମହାପଡ଼ା ଥାନାରେ ମୁଁ ଜଣାଇଛି। ଆଇଆଇସି ତିନିଥର ମୋତେ ନା, ମୁଁ ଚାହୁଁଛି ବର୍ତ୍ତମାନ ଘଟଣାର ପର୍ଦ୍ଦାଫାଶ ହଉ, ସତ୍ୟାସତ୍ୟ ଘଟଣା ପଦାକୁ ଆସୁ ଏବଂ ଆସାମୀମାନଙ୍କ ବିରୁଦ୍ଧରେ ଯିଏ ପ୍ରକୃତରେ ଦୋଷ କରିଛି ସେମାନଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ, ଦଣ୍ଡ ଦିଆଯାଉ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଏବେ?